ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। 14ଟି ଅଣବୃହତ ବନ୍ଦର ପାଇଁ ସ୍ଥାନ ଚିହ୍ନଟ। ଧାମରାରୁ 400 କୋଟି ଟଙ୍କା ଓ ଗୋପାଳପୁରରୁ 100 କୋଟି ଟଙ୍କା ଆସୁଛି ରାଜସ୍ୱ। ରାଜ୍ୟରେ ବଢୁଛି ବାୟୁ ପ୍ରଦୂଷଣ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ସାତଟି ସହରରେ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭଦ୍ରକରୁ କୋଲକାତା 20ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ହେଉଥିଲା ଚାଲାଣ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଶିକାର କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବନ କର୍ମଚାରୀ। ଦୁଇଟି ସମ୍ବର ଶିକାର କରି ଭାଗ ବାଣ୍ଟୁଥିଲେ ଜାମୁଇଡା ଗାଁର ଲୋକେ। 30 କିଲୋ ମାଂସ ସହିତ ଦୁଇଟି ବନ୍ଧୁକ ଜବତ କରି ଫେରୁଥିବା ବେଳେ ବନ କର୍ମଚାରୀଙ୍କ ଉପରେ ପଥର ମାଡ଼। ଯମୁନା ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ସହ କାର ଧକ୍କା ଫଳରେ 7ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି।